ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ବହୁତ ସିମ୍ପଲ୍ ଆଉ ସହଜ କେକ୍ର ରେସିପି ସେୟାର କରିବି, ଯେଉଁଟାକି ସମସ୍ତେ ଇଜିଲି ଘରେ ବନେଇ ପାରିବେ। ଏ କେକ୍ଟିକୁ ଆମେ ଘରେ ଥିବା ଅଳ୍ପ କେତେକ ଜିନିଷକୁ ନେଇକି ବନେଇବା ଆଉ ୟାର ଟେଷ୍ଟ ପୁରା ବେକରୀ ଭଳିଆ ହିଁ ଲାଗିବ। ତ ଚାଲନ୍ତୁ, ଏ ରେସିପି ବନେଇବା ଷ୍ଟାର୍ଟ କରିନେବା। ତ ଏଇଠି ମୁଁ 2 କପ୍ ସୁଜି ନେଇଛି। ସୁଜି ଆପଣ କୌଣସି ବି ନେଇପାରିବେ, ମୋଟା ଦାନା ହଉ ୟା ପତଲା ଯେଉଁ ସୁଜି ଆସୁଛି ସେଇଟା ନେଇପାରିବେ। ମୁଁ ଏଠି 2 କପ୍ ନେଇଛି। ଆପଣ କୌଣସି ମେଜରମେଣ୍ଟ କପ୍ ୟା ବାଉଲ୍ ସେଟ୍ କରିଦିଅନ୍ତୁ ଆଉ ସେଇ ହିସାବରେ ବାକି ସବୁ ମେଜରମେଣ୍ଟ କରିନେବେ। ତ ଏଇ ସୁଜିକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟ୍ରାନ୍ସଫର୍ କରିଦେଇଛି ଆଉ ୟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା ଆଉ ଗୋଟେ ଫାଇନ୍ ପାଉଡ଼ର ବନେଇଦେବା। ଏଇଠି ମୁଁ 1 କପ୍ ଚିନି ନେଇଛି। ମୋ ପାଖରେ ଚିନି ପାଉଡ଼ର ଥିଲା ତ ମୁଁ ଚିନି ପାଉଡ଼ର ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଗୋଟା ଚିନି ଥିବ, ଯେତେବେଳେ ଆପଣ ସୁଜି ଗ୍ରାଇଣ୍ଡ କଲେ ସେଇ ଟାଇମ୍ରେ ଆପଣ ଚିନିକୁ ବି ସୁଜି ସହିତ ଗ୍ରାଇଣ୍ଡ କରିନେବେ। ଏବେ ଏଥିରେ 1/4 କପ୍ ରିଫାଇଣ୍ଡ ଅଏଲ୍ ଆଡ଼୍ କରିଦେବା, ଅଧା କପ୍ ଦହି ଆଉ 1 କପ୍ କ୍ଷୀର ନେଇଯିବା। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିନେବା। ଆଉ ଏଇ ବ୍ୟାଟରକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏ ବ୍ୟାଟରର କନସିଷ୍ଟେନ୍ସି ଏବେ ପୁରା ପରଫେକ୍ଟ ଅଛି, କିନ୍ତୁ ସୁଜି ଟିକେ ସମୟ ରହିଲା ପରେ ଫୁଲିଯିବ। ଏବେ ଏଥିରେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିବା ଆଉ ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ଏଥିରେ ଆଡ଼୍ କରିଦେବା। ଆଉ ଏସବୁ ଜିନିଷକୁ ଭଲ ଭାବରେ ଆମେ ମିକ୍ସ ବି କରିନେବା। ଏବେ ୟାକୁ ଆମେ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା ଆଉ ସେଇ ଭିତରେ ବାକି ପ୍ରିପାରେସନ୍ କରିନେବା। ଏଇଠି ମୁଁ 2 ବଡ଼ ଚାମଚ ଟୁଟି ଫୁଟି ନେଇଛି। ଏଇଥିରେ ଗୋଟେ ଚାମଚ ଅଟା କିମ୍ବା ମଇଦା ଆଡ଼୍ କରିଦେବା, ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ ମଇଦା ହିଁ ନେଇଛି। ଆପଣ ଟୁଟି ଫୁଟି ଜାଗାରେ ଡ୍ରାଏ ଫ୍ରୁଟ୍ସ ବି କାଟିକି ନେଇପାରିବେ। ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ଆପଣ ଏଥିରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। କେକ୍କୁ ଆମେ ବେକ୍ କରିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇ ବସାଇ ଦେଇଛି ଗ୍ୟାସ୍ରେ ଆଉ ୟା ଭିତରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ କୌଣସି ପ୍ଲେଟ୍କୁ ଉଲ୍ଟା କରିକି ରଖିଦେବେ। ଏବେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପ୍ରିହିଟ୍ ହେବା ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ଆମେ ଚାଲନ୍ତୁ ଚେକ୍ କରିନେବା ଆମର ବ୍ୟାଟର୍ କେଉଁ ଭଳିଆ ହେଇଛି। ବ୍ୟାଟର୍ ହାଲକା ଥିକ୍ ହେଇଯାଇଛି, ସୁଜି ଟିକେ ଫୁଲି ଯାଇଛି। ତ ଏଇଠି ମୁଁ ଅଧା କପ୍ କ୍ଷୀର ନେଇଛି, କିନ୍ତୁ ଏକା ସାଙ୍ଗରେ ବିଲକୁଲ ଆଡ଼୍ କରିବାନି। 2 ବଡ଼ ଚାମଚ ମୁଁ ଆଗେ ଫାଷ୍ଟ ଏଥିରେ ଆଡ଼୍ କରିଛି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ବ୍ୟାଟର ଯେଉଁ କନସିଷ୍ଟେନ୍ସିଟା ପୁରା ପରଫେକ୍ଟ ଅଛି। ଏବେ ଏଥିରେ ଆମେ ଯେଉଁ ଟୁଟି ଫୁଟି ମିକ୍ସ କରିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଏବେ ଏଥିରେ ଗୋଟେ ଚାମଚ, ମାନେ 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ଅଧା ଚାମଚ ବେକିଂ ସୋଡ଼ା ଆଡ଼୍ କରିବା। ମୁଁ ଏଠି ମେଜରମେଣ୍ଟରେ ନେଇଛି ଗୋଟେ ଚାମଚ। ଆପଣ ଘରର ଯେଉଁ ନର୍ମାଲି ଛୋଟ ଚାମଚ ଅଛି, ସେଇଥିରେ ଆପଣ ଗୋଟେ ଚାମଚ ବେକିଂ ପାଉଡ଼ର ଆଉ ଅଧା ଚାମଚ ବେକିଂ ସୋଡ଼ା ଏଥିରେ ଆଡ଼୍ କରିବେ। ବେକିଂ ପାଉଡ଼ର, ବେକିଂ ସୋଡ଼ା ଭଲ ଭାବରେ ଆକ୍ଟିଭେଟ୍ ହେବା ପାଇଁ ମୁଁ ଏଥିରେ ଗୋଟେ ଚାମଚ କ୍ଷୀର ଆଡ଼୍ କରିଛି। ଏବେ ୟାକୁ ବିଲକୁଲ ହାଲକା ହାତରେ ଭଲ ଭାବରେ ଆମେ ମିକ୍ସ କରିନେବା। ବିଲକୁଲ ବି ଆପଣ ଜୋରସେ ମିକ୍ସ କରିବେନି, ପୁରା ହାଲକା ହାତରେ ହିଁ କରିବେ, ନହେଲେ ୟାର ଯେଉଁ ଏରିଏସନ୍ କ୍ରିଏଟ୍ ହେଇଥିବ ସେଇଟା ପୁରା ଦବିଯିବ ଆଉ କେକ୍ ଆମର ବିଲକୁଲ ସଫ୍ଟ ହେବନି। ଆଉ ଏଠି ଦେଖନ୍ତୁ, ଆମେ ଭଲ ଭାବରେ ବ୍ୟାଟରକୁ ମିକ୍ସ କରିନେଇଛନ୍ତି ଆଉ ୟାକୁ ଆମେ ଏବେ ଗୋଟେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ମୁଁ ଏଠି ବଟର୍ ପେପର୍ ଦେଇଛି। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ତାହେଲେ ଆପଣ ୟାକୁ ଘିଅ କିମ୍ବା ତେଲରେ ଗ୍ରୀସ୍ କରିନେବେ ଫାଷ୍ଟରେ, ତାପରେ କିଛି ଅଟା କିମ୍ବା ମଇଦାରେ ସ୍ପ୍ରିଙ୍କଲ୍ କରିନେବେ ଆଉ ଏକ୍ସଟ୍ରା ଯେଉଁ ମଇଦାକୁ ଆପଣ ଟ୍ୟାପ୍ କରିକି ବାହାର କରିନେବେ। ଏଠି ମୁଁ ବ୍ୟାଟରକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିଦେଇଛି ଆଉ ଏଥିରେ ଆମେ କିଛି ଟୁଟି ଫୁଟିକୁ ସ୍ପ୍ରିଙ୍କଲ୍ କରିନେବା। ଆପଣ ୟା ଜାଗାରେ ଡ୍ରାଏ ଫ୍ରୁଟ୍ସ ବି କାଟିକି ଏଥିରେ ଆଡ଼୍ କରିପାରିବେ। ଆଉ ଏବେ କେକ୍ ଟିନ୍କୁ ଟିକେ ଟ୍ୟାପ୍ କରିନେବା। ଆଉ ଏପଟେ ଆମର କଡ଼େଇ ପୁରା ପ୍ରି ହିଟ୍ ହେଇଯାଇଛି ଆଉ ଏ କେକ୍କୁ ବେକ୍ କରିବା ପାଇଁ ଏଥିରେ ରଖିଦେବା ଆଉ ଘୋଡ଼େଇ ନେବା। ଫାର୍ଷ୍ଟ 5 ମିନିଟ୍ ହାଇ ଫ୍ଲେମ୍ରେ ୟାକୁ ବେକ୍ କରିବା। ତାପରେ 50ରୁ 55 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ବେକ୍ କରିବା। ଏଠି ଦେଖନ୍ତୁ, 50ରୁ 55 ମିନିଟ୍ ହେଇସାରିଲାଣି। କେକ୍ ଆମର ବଢ଼ିଆ ଭାବରେ ବେକ୍ ହେଇଯାଇଛି। ତ ୟାକୁ ଏବେ ଆମେ କଡ଼େଇରୁ ବାହାର କରିନେବା ଆଉ ୟାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ୟାକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବେ ଆପଣ। ଆଉ ଥଣ୍ଡା ହେଇସାରିଲା ପରେ କେକ୍ଟି ୟାର ଯେଉଁ ସାଇଡ଼ରୁ ଆପଣ ଦେଖିପାରୁଥିବେ ପୁରା ଛାଡ଼ି ଦେଇଛି। ତ ଏଇ ଟାଇମ୍ରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। କେକ୍ଟା ଥଣ୍ଡା ହେଇଗଲା ପରେ ଏଇଟା ଇଜିଲି ଡିମୋଲ୍ଡ ବି ହେଇଯାଇଥାଏ, ତା ସହିତ ଆମକୁ କେକ୍ କାଟିବାରେ ବି ବହୁତ ଇଜି ହେଇଥାଏ। କେକ୍ଟି ଟିନ୍ରୁ ବହୁତ ଇଜିଲି ଡିମୋଲ୍ଡ ହେଇଗଲା ଆଉ କେକ୍ ମଧ୍ୟ ବହୁତ ବଢ଼ିଆ ଭାବରେ ବେକ୍ ହେଇଛି। ଆପଣ ତା'ର ଟେକ୍ସଚର୍ ଜାଣିପାରୁଥିବେ ଏ କେକ୍ଟି କେତେ ବଢ଼ିଆ ଭାବରେ ବେକ୍ ହେଇଛି। ମୁଁ ଆପଣଙ୍କୁ ଆକୁ ପାଖରୁ ବି ମଧ୍ୟ ଦେଖାଉଛି।
ଏ କେକ୍ଟି ବହୁତ ସ୍ପଞ୍ଜି ଆଉ ସଫ୍ଟ ହେଇଛି, ପୁରା ଜାଲିଦାର ହେଇଛି। ମୁଁ ଏବେ ଆପଣଙ୍କୁ କାଟିକି ବି ମଧ୍ୟ ଦେଖେଇବି ୟାର ଭିତରର ଟେକ୍ସଚର୍ କୋଭଳିଆ ହେଇଛି। ୟାର କାଟିବାରୁ ହିଁ ଆପଣଙ୍କୁ ଜଣାପଡ଼ୁଥିବ କି ଏ କେକ୍ଟି ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଏଠି ଦେଖନ୍ତୁ, ମୁଁ ପୁରା ପାଖରୁ ଦେଖାଉଛି, ୟାର ଭିତରର ଯେଉଁ ଟେକ୍ସଚର୍ଟା ପୁରା ଜାଲିଦାର ହେଇଛି। ବାକି କେକ୍କୁ ବି ଏଇଭଳି ଭାବରେ ପିସେସ୍ରେ ଆମେ କାଟିଦେବା। ତ ଏଇ କେକ୍ ବହୁତ ହେଲ୍ଦି ଆଉ ବହୁତ ଇଜିଲି ଆମେ ବନେଇଲେ, ଆଉ ସବୁଠୁ ମେନ୍ କଥା ହେଲା ଏଇଥିରେ ଆମେ ବିଲକୁଲ ମଇଦା ୟୁଜ୍ କରିନାହାନ୍ତି। ତ ଆପଣ ଯେତେବେଳେ ବି ଆପଣଙ୍କୁ ଇଚ୍ଛା ହେବ କେକ୍ ଖାଇବାର କି ଛୁଆମାନଙ୍କୁ ଖୁଆଇବା ପାଇଁ, ତ ଆପଣ ଇଜିଲି ଆଉ ବିନା ଟେନସନ୍ ଫ୍ରି ହେଇକି ଛୁଆମାନଙ୍କୁ ଏ କେକ୍ ବନେଇକି ଖୁଆଇ ପାରିବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମଧ୍ୟରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁଠୁ ଫାର୍ଷ୍ଟରେ ଆସିଯିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ।